ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଭେଜ୍ ଆଉ ନନଭେଜ୍କୁ ନେଇକି ଗୋଟେ ଲଞ୍ଚ ଥାଳି। ଏଇଠି ଛୁଇଁ, ଆଳୁ, ବାଇଗଣ, ବଡ଼ି, ସୋରିଷ ମସଲା ଦେଇକି ତରକାରୀ। ତା ସହିତ ବନେଇବି ଟମାଟୋ ଅଙ୍ଗୁରର ଖଟା। ତା ସହିତ ଏଇଟା ବାଇଗଣ ମସଲା ଭଜା ହେବ। ତା ସହିତ ଏଇଟା ହେଲା ଶାଗ ବଡ଼ି ଭଜା। ତା ସହିତ ଏଇଟା ହେଲା ଟାଟ୍ରା ମାଛ ଝୋଳ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଛୁଇଁ ଆଳୁ ତରକାରୀ ପାଇଁ ମୁଁ ଏଠି ପରିବା କାଟି ନେଇଛି, ବାଇଗଣ ପାଇଁ ବି କଟାଯାଇଛି। ତାପରେ ଏଠି ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳା ହେଇଯାଇଛି। ତାପରେ ଏଠି କଢ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମାଛକୁ ପକାଇଦେବା। ମୋତେ ତ ଚିଙ୍ଗୁଡ଼ି ମାଛ ଭାଜିବାକୁ ବହୁତ ହି ସହଜ ଲାଗେ, ନା କଢ଼େଇରେ ଲାଗେ ନା କଢ଼େଇରେ ଲାଗିବାର ବି ଝିଞ୍ଝଟ ନାହିଁ। ବହୁତ ମାନେ ଭଲ ଭାବରେ ଯେମିତି ଚାହିଁଲେ ଲୋଟେଇ ଦେବ, ବହୁତ ବଢ଼ିଆ ଭାବରେ ହେଇଯିବ। ତାପରେ ଏଠି ମୁଁ ପକାଇଦେଲି ଚିଙ୍ଗୁଡ଼ି ମାଛର ଗୋଡ଼, ଯେଉଁଟାକି ଚିଙ୍ଗୁଡ଼ି ଏଇଟା ବଡ଼ ଟାଟା ନା, ତା'ର ବହୁତ ବଡ଼ ବଡ଼ ଗୋଡ଼ ବି ଥିଲା, ତାକୁ ବି ପକାଇଦେବା। ତାର ଭିତରେ ବହୁତ ବଢ଼ିଆ ଶସ ଭଳିଆ ବାହାରେ, ତାକୁ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଠି ମାଛ ଭଜା ଆମର ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ କଢ଼େଇରେ ଦେଇଦେବା ସୋରିଷ ତେଲ। ତାପରେ ଦେଇଦେବା ପିଆଜ। ପିଆଜ ଭାଜିବା ଭିତରେ ଏଠି ମୁଁ ଟମାଟୋକୁ କାଟି ନେବି। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। ଚିଲି ପାଉଡ଼ର ପକାଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ତାପରେ ଏଠି ଟମାଟୋ ପକାଇ ନେବା। ଟମାଟୋ ଏଠି 3ଟି ଟମାଟୋକୁ ମୁଁ କାଟିକି ନେଇଛି। ଟମାଟୋକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଭଲ ଭାବରେ ଆମେ ଗୋଳେଇ ନେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଠି ପକାଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଏଠି ମୁଁ 2 ଚାମଚ ନେଇଛି। ତାପରେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ବଢ଼ିଆ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାର ଗନ୍ଧ ନ ଯାଇଛି, ଆପଣମାନେ ସେ ପର୍ଯ୍ୟନ୍ତ କଷି ନେବେ। ମସଲାର ଗନ୍ଧ ଗଲେ ହିଁ ତରକାରୀଟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ମସଲାରେ ଦେଇଦେଲି ରାଗ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଲା ପରେ ଆମେ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଏଇଠି ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲା ବି ଭଲ ଭାବରେ କଷି ଆସିଲାଣି। ତାକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରି ନେବା। ତାପରେ ପକାଇଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା।
ତାପରେ ଏଠି ପକାଇଦେବା ଫିସ୍ ମସଲା।
ଏଇଠି ମସଲା ଆମର ପୁରାପୁରି ବନିକି ରେଡ଼ି ଅଛି। ତାପରେ ଆମେ ଏଠି ପାଣି ଦେଇଦେବା।
ତାପରେ ପାଣି ଫୁଟିଗଲା ପରେ ଆମେ ଗୋଟି ଗୋଟି କରି ମାଛକୁ ପକାଇଦେବା। ତା ସହିତ ଭାଜିକି ରଖିଥିବା ଚିଙ୍ଗୁଡ଼ିର ଗୋଡ଼କୁ ବି ପକାଇଦେବା, ବହୁତ ହି ଟେଷ୍ଟି ଲାଗିବ। ତାପରେ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଯାଇଛି। ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଆମର ରେଡ଼ି ହେଇଯିବ ଟାଟ୍ରା ଚିଙ୍ଗୁଡ଼ିର ଝୋଳ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ତାପରେ ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ବନେଇବା। ପ୍ରଥମେ ମୁଁ ଏଠି ବଢ଼ିକି ଭାଜି ନେବି। ତାପରେ କଢ଼େଇ ଦେଇଥିଲି ସୋରିଷ ତେଲ, ବଢ଼ିକି ପକାଇକି ଭଲ ଭାବରେ ଭାଜି ନେବା। ବଢ଼ି ଏଠି ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି, ଭଲ ଭାବରେ ଭାଜି ବି ହେଇଯାଇଛି। ତାପରେ କଢ଼େଇରେ ଦେଇଦେବା ସୋରିଷ ତେଲ। ତାପରେ ଦେଇଦେବା ଏଠି ସାରୁ ଆଳୁକୁ, ଯେଉଁଟା ଆମେ କାଟିକି ରଖିଦେଇଥିଲେ, ତାକୁ ଭଲ ଭାବରେ ଭାଜି ନେବା ଲୁଣ ହଳଦୀ ଦେଇକି। ଗୋଟେ ମିନିଟ୍ ପାଇଁ ଭାଜି ନେଇ ସାରିଲା ପରେ ଏଠି ପକାଇଦେବା ସୋରିଷ ମସଲା। ସୋରିଷ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା ଆଳୁ ସାରୁ ସହିତ। ତାପରେ ଆମେ ପକାଇଦେବା ଟମାଟୋ। ତିନୋଟି ବଡ଼ ଟମାଟୋକୁ କାଟିକି ନେଇଥିଲି। ସୋରିଷ ମସଲା ତରକାରୀ ନା ଟିକେ ଖଟା ଲାଗିଲେ ବହୁତ ଭଲ ଲାଗିଥାଏ। ଟମାଟୋ ଟିକେ ଅଧିକା ପଡ଼ିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଛୁଇଁ ଆଳୁ ବାଇଗଣ ତରକାରୀର ଏଇ ରେସିପିଟି। ତାପରେ ଏପଟେ ମୁଁ ଗୋଟେ କଢ଼େଇ ବସେଇ ନେଲି। ତାପରେ ଦେଇଦେଲି ଟମାଟୋ ଅଙ୍ଗୁରୁ ଖଟା ବନେଇବା ପାଇଁ। ଟମାଟୋ ଅଙ୍ଗୁରକୁ ଦେଇଦେଲି କଢ଼େଇରେ। ତାପରେ ଲୁଣ ହଳଦୀ ପକାଇଦେଲି। ଅଙ୍ଗୁରୁ ଟମାଟୋକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ତାପରେ ମସଲାରେ ପାଣି ଦେଇଦେବା ଆଉ ଆଳୁ ସାରୁକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସାରୁ ଭଲ ଭାବରେ ଫୁଟିଲା ପରେ ତାପରେ ଆମେ ଛୁଇଁ ଆଉ ବାଇଗଣକୁ ପକାଇବା। ପାଣି ଦେଇକି ଭଲ ଢାଙ୍କି ନେବା, ଫୁଟିବା ପାଇଁ ଛାଡ଼ିଦେବା। ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇଠି ଆମେ ଛୁଇଁ ବାଇଗଣକୁ ପକାଇଦେବା।
ବାଇଗଣ ଭାଜିକି
ବଡ଼ ହେଲେ ମାମାକୁ ରାନ୍ଧିଦେବୁ ନା? ରାନ୍ଧା ଶିଖିବୁ। ମାମାକୁ ବଡ଼ ହେଲେ ରାନ୍ଧିକି କିଏ ଖାଇବ? ତତେ ଭଲ ଲାଗେ ନା ବାଇଗଣ ଭଜା? ଏଇଟା କ'ଣ? ଏଇଟା ରଖିଦିଅ, ଏଇଟା ରଖିଦିଅ, ଏଇଟା ରଖିଦିଅ। ଏଇଟା ଧନ କ'ଣ? ଏଇଟା ଚିଙ୍ଗୁଡ଼ି ମାଛ।
ଏଇଠି ଆମ ମା ପୁଅଙ୍କ କଥାବାର୍ତ୍ତା ଭିତରେ ଛୁଇଁ ଆଳୁ ବାଇଗଣ ଭଲ ଭାବରେ ଫୁଟି ଯାଇଛି ଆଉ ବଢ଼ିଆ ଭାବରେ ସିଝି ବି ଯାଇଛି। ତାପରେ ଏଇଠି ଆମେ ପକାଇଦେବା ବଢ଼ି। ବଢ଼ି ପକାଇ ସାରିଲା ପରେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା।
କ'ଣ କରିବୁ? କପଡ଼ା କ'ଣ କରିବୁ?
ତାପରେ ଗୋଟେ ବଡ଼ ତପିଲାକୁ କାଢ଼ି ନେବା। ତାପରେ ଛୁଇଁ ଆଳୁ ବାଇଗଣ ତରକାରୀକୁ ଆମେ ବଘାରିବା ପାଇଁ କଢ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ବଢ଼ିଆ ଭାବରେ ଗରମ ହେଇଗଲା ପରେ ତାପରେ ଆମେ ପକାଇଦେବା ଫୁଟଣ। ତାପରେ ପକାଇଦେବା ଗୋଟା ଜିରା। ଭଲ ଭାବରେ ଫୁଟିଗଲା ପରେ ଦେଇଦେବା ଏଠି ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ପକାଇଦେବା ତରକାରୀକୁ। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ଆପଣମାନେ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ତାପରେ ଲାଷ୍ଟକୁ ପକାଇଦେବା ଖଣ୍ଡେ ଆମ୍ବୁଲ।
ତାପରେ ଢାଙ୍କିକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଲାଷ୍ଟରେ ପକାଇଦେବା ଧନିଆ ପତ୍ର। ଆମର ରେଡ଼ି ହେଇଯିବ ଛୁଇଁ ଆଳୁ ବାଇଗଣ ବଢ଼ି ଆମ୍ବୁଲ ତରକାରୀ। ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ଥରେ ନିହାତି ବନେଇକି ଖାଇବେ। ତାପରେ ଆମେ ଏଠି ଚେକ୍ କରିନେବା ଆମର ଖଟା ସିଝିଗଲାଣି କି ନାହିଁ। ଟମାଟୋ ଅଙ୍ଗୁରୁ ଏଠି ଭଲ ଭାବରେ ସିଝିଗଲାଣି। ଏଇଠି ଆମେ ଦେଇଦେବା ଚିନି। ଚିନି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଏଠି ଗୋଟେ ତଡ଼କା ପେନ୍ରେ ନେଇଗଲି ସୋରିଷ ତେଲ। ତାପରେ ଦେଇଦେବି ଏଠି ଫୁଟଣ, ତାପରେ ଜିରା, ତାପରେ ଏଠି ଦେଇଦେବା ପିଆଜ, ଭୃସଙ୍ଗ ପତ୍ର। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଇ ଛୁଙ୍କକୁ ଆମେ ଟମାଟୋ ଖଟାରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟରେ ଦେଇଦେବା ଜିରା ଗୁଣ୍ଡ, ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଆମର ରେଡ଼ି ହେଇଗଲା ଟମାଟୋ ଅଙ୍ଗୁରର ଖଟା। ତାପରେ ଆମେ ବାଇଗଣକୁ ଭାଜି ନେବା। ତାପରେ ଦେଇଦେଲି କଢ଼େଇରେ ସୋରିଷ ତେଲ। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ବାଇଗଣକୁ ଆମେ ତାୱାରେ ପକାଇ ନେବା ଗୋଟି ଗୋଟି କରିକି। ତାପରେ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ବାଇଗଣ ସିଝିବା ଭିତରେ ମୁଁ ଏପଟେ ଭାଜି ନେବି ଶାଗ। ଗୋଟେ କଢ଼େଇ ବସେଇ ନେଲି। ତାପରେ ଦେଇଦେବା ଶାଗ। ତାପରେ ଏଠି ବାଇଗଣକୁ ଓଲଟ ପଲଟ କରିକି ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ବାଇଗଣ ଭଜା ଆମର ଏଠି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଦେଖାଉଛି।
ଶାଗ ଆମର ଏଠି ସିଝି ଯାଇଛି। ତାପରେ ଏଠି ଦେଇଦେବା କଢ଼େଇରେ ସୋରିଷ ତେଲ। ତାପରେ ଏଠି ଦେଇଦେବା ସୋରିଷ, ତାପରେ ରସୁଣ ଦେଇକି ଭଲ ଭାବରେ ଭାଜି ନେବା। ତାପରେ ଏଠି ଗୋଟା ଶୁଖିଲା ଲଙ୍କା ଦେଇଦେଲି। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ପକାଇଦେବା ଶାଗ। ତାପରେ ଏଠି ଦେଇଦେବା ଅଳ୍ପ ଲୁଣ। ତାପରେ ଏଠି ପକାଇଦେବା ବଢ଼ି। ଭଲ ଭାବରେ ଗୋଳେଇ ନେବା। ଏଠି ଶାଗ ଭଜା ବି ବନିକରି ପୁରାପୁରି ରେଡ଼ି ଅଛି। ତାପରେ ଶାଗ ଗୋଟେ ଆମେ ପ୍ଲେଟ୍ରେ କାଢ଼ି ନେବା। ତାପରେ ମୁଁ ଏଠି ଗୋଟେ ଟ୍ରେ ନେଇଗଲି। ଟ୍ରେରେ ବାଢ଼ିଦେବି ଭାତ। ତାପରେ ଏଠି ବାଢ଼ିଦେବା ଟମାଟୋ ଖଟା। ତାପରେ ଛୁଇଁ ଆଳୁ ବାଇଗଣ ତରକାରୀ ବାଢ଼ି ନେବା। ତାପରେ ଏଠି ମୁଁ ଶାଗ ବାଢ଼ି ନେଇଛି।
ଆମର ଏଇ ଲଞ୍ଚ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ବହୁତ ହି ଟେଷ୍ଟି ଥିଲା, ଆପଣମାନେ ଥରେ ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେ।